ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। କାଲି ତ ଲଙ୍ଗ୍ ଭିଡ଼ିଓ କିଛି ପଡ଼ିନଥିଲା, ସର୍ଟ ଭିଡ଼ିଓ ପଡ଼ିଥିଲା। ଆଉ କାହିଁକିନା କାଲି ଭିଡ଼ିଓ ବନେଇଥିଲି, କାଲି ଦେହଟା ଟିକେ ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ ବନେଇଥିଲି। ଆଉ ଆଜି ତ ଯେହେତୁ ଆଜି କି ବାର, ଶୁକ୍ରବାର ଆଉ ସଂକ୍ରାନ୍ତି ଆଜି। ଆଉ ସଂକ୍ରାନ୍ତି ଆମର ହେବନି, କାହିଁକିନା ଆମର ଛୁତୁକ। ଆଉ କିନ୍ତୁ ଅରୁଆ ଡାଲମା ଆମର ହେଉଛି। ଅରୁଆ ପତା ଏଠି ମାନେ କରିକି ରାନ୍ଧିଲା ଭଳି ଆଣିଛି ଭାରି। ତାପରେ ଚୁଲିରେ ଡାଲମା ବସେଇଛି। ଏଠି ବ୍ୟାକ୍ କ୍ୟାମେରା ଦେଖାଉଛି। ଏଠି ତେଲ ଗରମ କରିସାରିଲାଣି। ଆଉ ଚିପ୍ସ ଗୁଡ଼ା କେତେ ଦିନ, ମାସେ 2 ମାସ ହେଲା ଥୁଆ ହେଇଥିଲା, ତାକୁ ଖରା ଦେଇକି ଆଣିଛି ଭାରି। ତାପରେ ଆକୁ ଛାଣିବି। ଆଉ କ'ଣ ଭଜା ଭଜି ହେବ, ବିମି ଆଳୁ କାଟିକି ଭାଜିବି। ଖରା ପାଇଁ ବୋଲି ବଡ଼ ବଡ଼ ଫୁଲୁଛି। ଆଉ ଖରା ଚିକେନ୍ ଦେଲି ଟିକେ ବଡ଼ ବଡ଼ ଫୁଲୁଛି, ନହେଲେ ସେ ଟିକ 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 ଫୁଲୁଥିଲା। ଚାଲନ୍ତୁ, ପାମ୍ପଡ଼ ଛାଣି ସାରେ ଆଉ ଭଜା ଭାଜିବି। ଆଉ ଡାଲମା ତ ଚୁଲିରେ ବଇଛି, ସିଝିଗଲେ ଆଣି ଏଇଠି ଛୁଙ୍କ କରିବି। କ'ଣ ଏଇ ତ ଯାତ୍ରା ସବୁ ଶିଖୁଛନ୍ତି, ବେଲୁନ ଭିତରେ କେମିତି ପାଣି ପୁରା ହେଉଛି। ତା ଫଟେଇବୁ ଘର ଦ୍ୱାରରେ ପାଣି ହେଲେ ଦେଖିବ। ଘରେ ରହିକି କାମ ଚଲେଇଲେ। ଏ ବୋଉଲ ମାରିଦେଲା ମୋତେ।
ସେ ଟିକେ ପାଣି ପୁରେଇଛି, ଇଏ ବହେ ପାଣି ପୁରେଇଛି।
ଦେଖିଲେ, ୟାକୁ ଦେଖିଲେ, ୟାକୁ ଦେଖିଲେ, କ'ଣ ହେଉଛି କୁକୁଲୁ। ଆଉ ଜମା ଆଉ ପାଣି ବସିବନି, ଯା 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 ଯା। ଏତେ ଦେଖେ ଡୁଗୁ, ଏଇଠି ଛିଡ଼ା ହ, ଗୋଟେ ପିଲାଟା ନୁହଁ, ଏଇକା କ'ଣ ହବ ଦେଖିବି। ଏଇ ମୋ ଧୋଇକୁ ଛୁଇଁଲୁ।
ମରାମରି କରୁଛୁ।
କାଇଁ ମୁଛକୁ ମାଇଲୁ? କାଇଁ ମୁଛକୁ ମାଇଲୁ? ଏତେ ଏଇଟା ସାହସ। ଏଇ ତମ ଘର ସେପଟେ, ଆମ ଘର ପଟେ। ଏପଟେ ଗାଡ଼ ପଡ଼ିଲା, ତୁ ସେପଟେ ଯିବୁନି, ସେପଟେ ଯିବୁନି। ଆଜି ଦୁର୍ବଳ ହେବେ ଦି ଜଣ ଯାକ।
ଘରେ ଅଛି।
ଡୁଗୁ, ପଡ଼ିବୁ ସେପଟେ, ପାହାଚ ପଟେ ଯା। ହେଇ, ପାହାଚ ପଟେ ଯା। ଚାଲନ୍ତୁ, ଏଠି ବିମି ଆଳୁ ଭଜା ବସେଇ ସାରିଲାଣି। ଆଉ ପାମ୍ପଡ଼ ବି ରଖିଥିଲି ଡବା ଭିତରେ। ଚାଲନ୍ତୁ ଯିବା, ଏଠି ଝିଅ ଖେଳୁଛି।
ତାର କିଛି ଇଏ ନାହିଁ।
ଜୋରେ କହିଲା, ସେଇଥିରେ ଜୋରେ କହିଲା। ଡୁଗୁ, ଆଡ଼େ ଅନେଇଲୁ।
ତାକୁ ପଚାରିବୁ ଟିକେ, ତୋର କ'ଣ କାହିଁ ଭିଡ଼ିଓ କରୁଛୁ?
ଡୁଗୁ, କହିବୁ? ଡୁଗୁ, ତୁ କହିବୁ? ଏ କହିବୁ ତାପରେ ଦେବିନି ତତେ।
ତମ ବାବା ଆଣିଛି।
ଆଉ ମୁଁ ଦେବିନି, ଆଉ ମୁଁ ସବୁ ଖାଇବି, ମୁଁ ସବୁ ଖାଇବି। ଦେ, ମୁଁ ତାଟିଆ ଦେ। ହଉ, ମୁଁ ଗ୍ଲାସ୍ ମୋତେ ଦେ। ଆଉ ତୁ କାହିଁ କହିଲୁ?
ଓ ରହ ରହ।
ଆରେ ନିଜ କଥା ନିଜ ଟିକେ ବୁଝୁ।
ଯେ ତୁ ନିଜେ ତାକୁ ପିଉନୁ ସେତିକି।
ସେଇଠି ବସିକିରି, ବସିକିରି, ବସିକିରି।
ତୁ ପି। ଆଉ ଭିତରେ ଅଛି।
ଏଁ?
ସଇଲା, ସେତିକି ଥିଲା।
ହଁ, ଆଉ ଗୋଟେ ଆଣୁ।
ହେଲେ ମୋ ପାଇଁ ଟିକେ ରହୁନୁ ବ। ତୁ ତୋର ପିଇଲୁ, ଭାଇର ମୋର ପିଇଲୁ।
ମତେ।
ଅନଉଛ କାହିଁକି? ଏଁ, ଫାଳେ ତମେ ଦି ଜଣ ଖଣ୍ଡେ ଖଣ୍ଡେ ଖାଇବ।
ଏ ଫାଳଟା ମତେ।
କଣ ନା, ଗୋଟେ ଫାଳେ ତୋର ଡୁଗୁର, ଆଉ ଗୋଟେ ଫାଳେ ଦାଦାର ମୋର।
ଧନ।
ହଁ, ବାବାର ଖଣ୍ଡେ, ମୋର ଖଣ୍ଡେ, ଭାଇର ଖଣ୍ଡେ, ତୋର ଖଣ୍ଡେ। ହଁ।
ଖାଇଲା
ତାକୁ ଖଣ୍ଡେ ଦେଇଦିଅ। ତାକୁ ବଡ଼ ଦଉନ।
ହଁ, ବଡ଼ ନୁହଁ, ବଡ଼ ରଖିଛି। ଆଗ ତାକୁ ଖାଇଦିଅ, ପାଟିରେ ପୁରେଇ ଦିଅ ସବୁ।
ଚାଲ, ଟାଇମ୍ ବେଶୀ କିଛି ହେଇନି। ଏବେ 11ଟା ବି ବାଜିବାକୁ ନାହିଁ, 10ଟା 54। ଆଉ ମୋ ରୋଷେଇ ବି ସବୁ ସରିଲାଣି। ଆସୁ ଟିକେ ଫାଜିଲାମି ହନା। ଆଉ ଏଠି ଡୁଗୁର ଆସୁର ଖେଳୁଛନ୍ତି। ଆଜି ସ୍କୁଲ ଯାଇନି, ସେଥିପାଇଁ ଏଠି ଖେଳୁଛନ୍ତି।
ଆମ ଘରେ କିଏ ବି ନାହାନ୍ତି ନେବାକୁ।
ସେଇ ଯୋଗୁରୁ ସ୍କୁଲ ଗଲାଣି ଆଜି। ଦୁଇ ଜଣ ଯାକ ଆଜି ଘରେ ଅଛନ୍ତି ନା, ପୁରା ମାଡ଼ ଗୋଡ଼ ହେଇଯାଉଛନ୍ତି। ଦୁଇ ତିନି ଥର ମୁଁ ଘରେ ସେ ରୋଷେଇ ଘର ପୋଛି ସାରିଲେ, ପାଣି କରି ବେଲୁନ ଭିତରେ ପାଣି ପୁରେଇ ଦେଇକି ସବୁ କରୁଛନ୍ତି। ଛାଡ଼ ଚାଲ, ମାଡ଼ ଲାଗୁଛନ୍ତି, ଏମିତି ହଉଛନ୍ତି, କଲବଲ କରୁଛନ୍ତି। ଏଇ ବେଲୁନ ସବୁ ପାଣି ପୁରେଇଛି ଏ କରୁଛନ୍ତି। ତାକୁ ଏଠି ବସେଇଛି। ମୁଁ ଆଜି ରୋଷେଇ ତ ସରିଲେ ଏଠି ବସିବି, ସେ ଖେଳିବେ। ଆଉ ଆପଣମାନଙ୍କୁ ଗୋଟେ କଥା କହିବି, କାଲି ମୋର ଲଙ୍ଗ୍ ଭିଡ଼ିଓ ଯାଇନଥିଲା, କାହିଁକିନା କାଲି ଟିକେ ଦେହ ଭଲ ଲାଗିଲାନି, ସେଥିପାଇଁ ଲଙ୍ଗ୍ ଭିଡ଼ିଓ କିଛି ବନେଇ ନଥିଲି, ସେଥିପାଇଁ ପକେଇ ନଥିଲି। ଆଉ ସର୍ଟ ଭିଡ଼ିଓ ପକେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସର୍ଟ ଭିଡ଼ିଓ ଦେଖନ୍ତୁ। ଯଦି ମୋ ସର୍ଟ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଆଉ ଭୁଲିବେନି, ଯଦି ମୋର ସର୍ଟ ଭିଡ଼ିଓ ଭଲ ଲାଗୁଥାଏ, ଏମିତି ମୋତେ କମେଣ୍ଟ କଲେ ମୁଁ ନୂଆ ନୂଆ ଭିଡ଼ିଓ ଭଲସେ ବନେଇ ପାରିବି। ମୋତେ ତ ଆସେନି କେମିତି କ'ଣ ବନା ହୁଏ। ଆଉ ସମସ୍ତେ କହିଲେ ସର୍ଟ ଭିଡ଼ିଓ ପକା, ସର୍ଟ ଭିଡ଼ିଓ ପକା, ଘର ଲୋକ ସମସ୍ତେ। ସେଥିପାଇଁ ଚେଷ୍ଟା କରୁଛି କରିବା ପାଇଁ। ଦେଖିବା ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ କମେଣ୍ଟ କଲେ ମୁଁ ନୂଆ ନୂଆ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ପକେଇବି। ହେଲା, ଚାଲ, ଗୋଟେ ତ ନୂଆ ଭିଡ଼ିଓ ମାନେ ସର୍ଟ ଭିଡ଼ିଓ ପକେଇଛି, ଯେମିତି ଯାହା ହେଇଥିବ। ଆଉ ଜଲ୍ଦି ଜଲ୍ଦି ଯାଇ ମୋ ସର୍ଟ ଭିଡ଼ିଓ ଦେଖନ୍ତୁ, ଆପଣମାନେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ମାନେ ଯଦି ଭଲ ଲାଗୁଥାଏ କହିଲେ ମୁଁ ଭଲସେ ଆହୁରି ଭଲସେ ଟିକେ ବନେଇକିରି ଭିଡ଼ିଓ ଛାଡ଼ିବି। ଆଉ ଚାଲନ୍ତୁ। କେମିତି ଲାଗିଲା? ଶୋଷି ପକେଇଲା। ଓ ଏ ରାଗ ରାଗ ଖଟା ସବୁ ଶୋଷିଦେଲା।
ମାମା।
କ'ଣ?